ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଦ ଅଥ ସପ୍ତମୋऽଧ୍ୟାୟଃ। ଅଶ୍ୱତ୍ଥାମା ଦ୍ୱାରା ଦ୍ରୌପଦୀଙ୍କ ପୁତ୍ରମାନଙ୍କର ହତ୍ୟା ଏବଂ ଅର୍ଜୁନଙ୍କ ଦ୍ୱାରା ଅଶ୍ୱତ୍ଥାମାର ମାନମର୍ଦ୍ଦନ। ଶୌନକ ପଚାରିଲେ, ହେ ସୂତ, ସର୍ବଜ୍ଞ ଓ ସର୍ବଶକ୍ତିମାନ ବ୍ୟାସଦେବ ତ ନାରଦଙ୍କର ଅଭିପ୍ରାୟ ଶୁଣିଲେ। ନାରଦ ଚାଲିଯିବା ପରେ ସେ କ'ଣ କଲେ? ଶ୍ରୀ ସୂତ କହିଲେ, ବ୍ରହ୍ମନଦୀ ସରସ୍ୱତୀର ପଶ୍ଚିମ ତଟରେ ଶମ୍ୟାପ୍ରାସ ନାମକ ଗୋଟିଏ ଆଶ୍ରମ ଅଛି। ସେଠାରେ ସର୍ବଦା ଋଷିମାନଙ୍କର ଯଜ୍ଞ ଚାଲିଥାଏ। ତାହା ବ୍ୟାସଦେବଙ୍କର ନିଜ ଆଶ୍ରମ। ସେହି ଆଶ୍ରମର ଚତୁର୍ଦିଗରେ ସୁନ୍ଦର ବଦରିକା ବା ବରକୋଳି ବନ ପରିବ୍ୟାପ୍ତ। ସେହି ଆଶ୍ରମରେ ବସି ବ୍ୟାସଦେବ ପ୍ରଥମେ ଆଚମନ କରି ସ୍ୱୟଂ ନିଜ ମନକୁ ସମାହିତ କଲେ। ଭକ୍ତିଯୋଗ ଦ୍ୱାରା ନିଜ ମନକୁ ସମ୍ପୂର୍ଣ୍ଣ ଏକାଗ୍ର ଓ ନିର୍ମଳ କରି ସେ ଆଦିପୁରୁଷ ପରମାତ୍ମାଙ୍କୁ ଓ ତାହାଙ୍କ ଆଶ୍ରୟରେ ରହିଥିବା ମାୟାକୁ ମଧ୍ୟ ଦେଖିପାରିଲେ। ବାସ୍ତବରେ ସେହି ମାୟା ଦ୍ୱାରା ମୋହିତ ହୋଇଯିବା ଫଳରେ ଜୀବମାନେ ତ୍ରିଗୁଣାତୀତ ହୋଇ ମଧ୍ୟ ନିଜକୁ ତ୍ରିଗୁଣାତ୍ମକ ବୋଲି ଭାବନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଅନର୍ଥ ଭୋଗନ୍ତି। ସେହି ସବୁ କଷ୍ଟକୁ ଉପଶମ କରିବାର ଶ୍ରେଷ୍ଠ ସାଧନ ବା ଉପାୟ ହେଲା କେବଳ ଭଗବାନଙ୍କଠାରେ ଭକ୍ତି। କିନ୍ତୁ ସାଂସାରିକ ଲୋକ ଏହା ଜାଣନ୍ତି ନାହିଁ। ଏକଥା ହୃଦୟଙ୍ଗମ କରି ବ୍ୟାସଦେବ କୃପାପରବଶ ହୋଇ ପରମହଂସମାନଙ୍କର ସଂହିତା ଶ୍ରୀମଦ୍ଭଗବତ ରଚନା କଲେ। ଭାଗବତ ଶୁଣିବା ମାତ୍ରେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପରମ ପ୍ରେମମୟୀ ଭକ୍ତି ଜାଗ୍ରତ ହୋଇଯାଏ। ତା ଫଳରେ ଜୀବର ଶୋକ, ମୋହ ଓ ଭୟ ନଷ୍ଟ ହୋଇଯାଏ। ଶ୍ରୀ ବ୍ୟାସଦେବ ଏହି ଭାଗବତ ସଂହିତା ରଚନା ଓ ପୁନରାବୃତ୍ତି କରି ଏହାକୁ ନିଜର ନିବୃତ୍ତିପରାୟଣ ପୁତ୍ର ଶ୍ରୀ ଶୁକଦେବଙ୍କୁ ପଢ଼ାଇଲେ। ଶୌନକ ପଚାରିଲେ, ଶୁକଦେବ ତ ଅତ୍ୟନ୍ତ ନିବୃତ୍ତିପରାୟଣ। ସେ କୌଣସି ବସ୍ତୁ ଲୋଡ଼ନ୍ତି ନାହିଁ। ସେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି। ଏସବୁ ସତ୍ତ୍ୱେ ସେ କାହିଁକି ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କଲେ? ତାପରେ ଶ୍ରୀସୂତ କହିଲେ, ଯେଉଁମାନେ ମହାଜ୍ଞାନୀ, ଯେଉଁମାନଙ୍କର ଅବିଦ୍ୟାର ଗଣ୍ଠି ଖୋଲିଯାଇଛି ଏବଂ ଯେଉଁମାନେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି, ସେମାନେ ବି ଭଗବାନଙ୍କୁ ହେତୁରହିତ ଭକ୍ତି କରନ୍ତି। କାରଣ ଭଗବାନଙ୍କର ଗୁଣ ଏପରି ମଧୁର ଯେ ତାହା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନିଏ। ପୁଣି ଶ୍ରୀ ଶୁକଦେବ ତ ଭଗବାନଙ୍କର ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବେଦବ୍ୟାସଙ୍କର ପୁତ୍ର। ତେଣୁ ଭଗବାନଙ୍କର ଗୁଣ ତାଙ୍କୁ ଏଭଳି ଆକର୍ଷିତ କରିନେଲା ଯେ ସେ ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କରିବାକୁ ବାଧ୍ୟ ହୋଇଗଲେ। ହେ ଶୌନକ, ମୁଁ ବର୍ତ୍ତମାନ ରାଜର୍ଷି ପରୀକ୍ଷିତଙ୍କର ଜନ୍ମ, କର୍ମ ଓ ମୋକ୍ଷ କଥା ତଥା ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା କହୁଛି। କାରଣ ଏହି କଥାରୁ ଭଗବାନଙ୍କର ଅନେକ ଲୀଳାର ଉଦୟ ହୋଇଥାଏ। ମହାଭାରତ ଯୁଦ୍ଧରେ ସେତେବେଳକୁ କୌରବ ଓ ପାଣ୍ଡବ ଉଭୟ ପକ୍ଷର ବହୁ ବୀରଯୋଦ୍ଧା ବୀରଗତି ପାଇସାରିଥାନ୍ତି। ଭୀମଙ୍କର ଗଦା ପ୍ରହାରରେ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଭାଙ୍ଗି ଯାଇଥାଏ। ସେହି ସମୟରେ ଦ୍ରୌପଦୀଙ୍କର ପୁତ୍ରମାନେ ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ଯାଇ ସେମାନଙ୍କର ମୁଣ୍ଡ କାଟିଦେଲା ଓ ତାହା ଜାଣିଲେ ତାର ପ୍ରଭୁ ଦୁର୍ଯ୍ୟୋଧନ ଖୁସି ହେବେ ବୋଲି ଭାବି ସେ ସେହି ମୁଣ୍ଡଗୁଡ଼ିକ ଆଣି ତାଙ୍କୁ ଭେଟି ରୂପେ ଅର୍ପଣ କଲା। ତାହା ଦୁର୍ଯ୍ୟୋଧନଙ୍କୁ ବି ଅପ୍ରିୟ ଲାଗିଲା, କାରଣ ସେପରି ନୀଚ କର୍ମକୁ ସମସ୍ତେ ନିନ୍ଦା କରନ୍ତି। ପୁତ୍ରମାନଙ୍କର ନିଧନ ଦେଖି ଦ୍ରୌପଦୀ ଅତ୍ୟନ୍ତ ଶୋକାକୁଳ ହୋଇଗଲେ। ତାଙ୍କର ନୟନ ଅଶ୍ରୁ ଛଳଛଳ ହୋଇଗଲା। ସେ କାନ୍ଦିବାକୁ ଲାଗିଲେ। ତାଙ୍କୁ ସାନ୍ତ୍ୱନା ଦେଇ ଅର୍ଜୁନ କହିଲେ, କଲ୍ୟାଣୀ, ମୁଁ ତୁମର ଅଶ୍ରୁକୁ ସେତେବେଳେ ଯାଇ ପୋଛିବି ଯେତେବେଳେ କି ମୋର ଗାଣ୍ଡିବ ଧନୁର ବାଣରେ ସେହି ଆତତାୟୀ ବ୍ରାହ୍ମଣାଧମର ଶିର କାଟି ଆଣି ତୁମକୁ ଉପହାର ଦେବି ଏବଂ ପୁତ୍ରମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଲେ ତୁମେ ସେହି ଶିର ଉପରେ ପାଦ ରଖି ସ୍ନାନ କରିବ। ଏପରି ମଧୁର ଓ ବିଚିତ୍ର ବଚନ କହି ଅର୍ଜୁନ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେଲେ ଏବଂ ସଖା ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ତାଙ୍କୁ ସାରଥି କରି କବଚ ଧାରଣ ପୂର୍ବକ ଭୟାନକ ଗାଣ୍ଡିବ ଧନୁ ଧରି ରଥରେ ଚଢ଼ିଗଲେ ଓ ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଗୋଡ଼ାଇଲେ। ଶିଶୁମାନଙ୍କୁ ହତ୍ୟା କରିଥିବାରୁ ଅଶ୍ୱତ୍ଥାମାଙ୍କର ମନ ମଧ୍ୟ ଉଦ୍ବିଗ୍ନ ହୋଇଯାଇଥିଲା। ଅର୍ଜୁନ ତାକୁ ଗୋଡ଼ାଉଛନ୍ତି ବୋଲି ଦୂରରୁ ଦେଖି ସେ ରୁଦ୍ରଙ୍କ ଭୟରେ ସୂର୍ଯ୍ୟ ଧାଇଁ ପଳାଇଲା ପରି ନିଜ ପ୍ରାଣ ରକ୍ଷା ପାଇଁ ରଥ ଚଢ଼ି ଭୟରେ ପଳାୟନ କଲା। କିନ୍ତୁ ସେ ଦେଖିଲା ତା ରଥର ଘୋଡ଼ାମାନେ କ୍ଳାନ୍ତ ହୋଇଗଲେଣି ଏବଂ ସେ ଏକୁଟିଆ ଓ ଅସହାୟ। ତେଣୁ ସେ ନିଜକୁ ବଞ୍ଚାଇବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗକୁ ହିଁ ଏକମାତ୍ର ଉପାୟ ବୋଲି ଭାବିଲା। ଯଦିଓ ସେ ବ୍ରହ୍ମାସ୍ତ୍ରକୁ ଫେରାଇ ଆଣିବାର ବିଧି ଜାଣିନଥିଲା, ତଥାପି ପ୍ରାଣ ସଙ୍କଟରେ ପଡ଼ି ସେ ଆଚମନ କଲା ଏବଂ ଧ୍ୟାନସ୍ଥ ହୋଇ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲା। ବ୍ରହ୍ମାସ୍ତ୍ର ସନ୍ଧାନ ହେତୁ ଚତୁର୍ଦିଗରେ ଏକ ପ୍ରଚଣ୍ଡ ତେଜ ଖେଳିଗଲା। ଅର୍ଜୁନ ଦେଖିଲେ ତାଙ୍କ ପ୍ରାଣ ଉପରକୁ ଭୀଷଣ ସଙ୍କଟ ମାଡ଼ି ଆସୁଛି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା। ଆପଣଙ୍କର ଶକ୍ତି ଅନନ୍ତ। ଆପଣ ହିଁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଯେଉଁମାନେ ସଂସାର ରୂପୀ ପ୍ରଚଣ୍ଡ ଅଗ୍ନିରେ ପଡ଼ି ଜଳୁଛନ୍ତି, ସେହି ଜୀବମାନଙ୍କୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବାକୁ ସମର୍ଥ। ଆପଣ ହେଉଛନ୍ତି ପ୍ରକୃତିର ଅତୀତ ଆଦିପୁରୁଷ ସାକ୍ଷାତ ପରମେଶ୍ୱର। ନିଜର ଚିତ୍ ଶକ୍ତି ବଳରେ ଆପଣ ତ୍ରିଗୁଣମୟୀ ମାୟାକୁ ଦୂରରେ ତଡ଼ିଦେଇ ନିଜର ଅଦ୍ୱିତୀୟ ସ୍ୱରୂପରେ ଅବସ୍ଥାନ କରନ୍ତି। ପୁଣି ଆପଣ ହିଁ ମାୟାମୋହିତ ଜୀବମାନଙ୍କର କଲ୍ୟାଣ ନିମନ୍ତେ ନିଜ ପ୍ରଭାବରେ ଧର୍ମ, ଅର୍ଥ, କାମ ଓ ମୋକ୍ଷରୂପୀ ବିଧାନ ପ୍ରଣୟନ କରିଛନ୍ତି। ଆପଣଙ୍କର ଏହି ଅବତାର ତ ପୃଥିବୀର ଭାର ହରଣ କରିବା ନିମନ୍ତେ ତଥା ଆପଣଙ୍କର ଅନନ୍ୟ ପ୍ରେମୀ ଭକ୍ତମାନେ ଯେପରି ଆପଣଙ୍କୁ ନିରନ୍ତର ଧ୍ୟାନ କରିପାରିବେ ସେଥି ନିମନ୍ତେ ହୋଇଛି। ହେ ସ୍ୱୟଂ ପ୍ରକାଶ ସ୍ୱରୂପ ଶ୍ରୀକୃଷ୍ଣ, ଏହି ଭୟଙ୍କର ତେଜ ସକଳ ଦିଗରୁ ମୋ ଆଡ଼କୁ ମାଡ଼ି ଆସୁଛି। ଏହା ଯେ କ'ଣ, କେଉଁଠୁ ଓ କାହିଁକି ମାଡ଼ି ଆସୁଛି, ତାହା ମୁଁ ଆଦୌ ଜାଣିପାରୁନି। ତାପରେ ଭଗବାନ କହିଲେ, ହେ ଅର୍ଜୁନ, ଏହା ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ଏତିକି ଜାଣ ଯେ ପ୍ରାଣ ସଙ୍କଟ ଉପସ୍ଥିତ ହେବାରୁ ସେ ଏହା ପ୍ରୟୋଗ କରିଛି, କିନ୍ତୁ ଏହାକୁ ଫେରାଇ ନେବାର ବିଧି ତାକୁ ଜଣା ନାହିଁ। ଅନ୍ୟ କୌଣସି ଅସ୍ତ୍ରରେ ଏହାକୁ ନିରସ୍ତ୍ର କରିବାର ଶକ୍ତି ବି ନାହିଁ। ତୁମେ ତ ଶସ୍ତ୍ରାସ୍ତ୍ର ବିଦ୍ୟା ଭଲ ରୂପେ ଜାଣିଛ। ତେଣୁ ବ୍ରହ୍ମାସ୍ତ୍ରର ତେଜ ଦ୍ୱାରା ହିଁ ସେହି ବ୍ରହ୍ମାସ୍ତ୍ରକୁ ନିସ୍ତେଜ କରିଦିଅ। ଶ୍ରୀ ସୂତ କହିଲେ, ଅର୍ଜୁନ ତ ଶତ୍ରୁପକ୍ଷର ବୀରମାନଙ୍କୁ ମାରିବାରେ ବଡ଼ ପ୍ରବୀଣ ଥିଲେ। ଭଗବାନଙ୍କର କଥା ଶୁଣି ସେ ଆଚମନ କଲେ ଏବଂ ଭଗବାନଙ୍କୁ ପରିକ୍ରମା କରି ବ୍ରହ୍ମାସ୍ତ୍ରକୁ ନିବାରଣ କରିବା ନିମନ୍ତେ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲେ। ବାଣମାନଙ୍କ ଦ୍ୱାରା ବେଷ୍ଟିତ ସେହି ଦୁଇ ବ୍ରହ୍ମାସ୍ତ୍ରର ତେଜ ପ୍ରଳୟକାଳୀନ ସୂର୍ଯ୍ୟ ଓ ଅଗ୍ନି ପରି ପରସ୍ପରକୁ ଆଘାତ କରି ସମଗ୍ର ଆକାଶ ତଥା ଚତୁର୍ଦିଗରେ ବ୍ୟାପ୍ତ ହୋଇ ବଢ଼ିବାକୁ ଲାଗିଲା। ତ୍ରିଲୋକକୁ ଜଳାଇ ଦେଉଥିବା ସେହି ଦୁଇ ଅସ୍ତ୍ରର କ୍ରମବର୍ଦ୍ଧିଷ୍ଣୁ ଅଗ୍ନିରେ ପ୍ରଜାମାନେ ଦଗ୍ଧୀଭୂତ ହେଲେ ଏବଂ ତାହା ଦେଖି ସମସ୍ତେ ଧରିନେଲେ ଯେ ତାହା ହେଉଛି ପ୍ରଳୟକାଳୀନ ସାମ୍ବର୍ତ୍ତକ ଅଗ୍ନି। ସେହି ଅଗ୍ନିରେ ପ୍ରଜାମାନଙ୍କ ସମେତ ବିଶ୍ୱଭୁବନ ନାଶ ହୋଇଯାଇଥିବା ଦେଖି ଭଗବାନଙ୍କର ଇଚ୍ଛାନୁକ୍ରମେ ଅର୍ଜୁନ ସେହି ଉଭୟ ଅସ୍ତ୍ରକୁ ଆୟତ୍ତ କରି ଫେରାଇ ଆଣିଲେ। ଅର୍ଜୁନଙ୍କ ଚକ୍ଷୁ ରକ୍ତବର୍ଣ୍ଣ ହୋଇଯାଇଥିଲା। ସେ ଝପଟି ଯାଇ କ୍ରୂର ଅଶ୍ୱତ୍ଥାମାଙ୍କୁ ଟାଣି ଆଣି ପଶୁଙ୍କୁ ବାନ୍ଧିଲା ପରି ଦଉଡ଼ିରେ ବାନ୍ଧି ପକାଇଲେ। ଅଶ୍ୱତ୍ଥାମାକୁ ବଳପୂର୍ବକ ବାନ୍ଧି ଦେଇ ଅର୍ଜୁନ ତାକୁ ଶିବିର ଆଡ଼କୁ ନେଇଯିବାକୁ ବସିବାରୁ ଭଗବାନ ଶ୍ରୀକୃଷ୍ଣ କୁପିତ ହୋଇ କହିଲେ, ଅର୍ଜୁନ, ଏହି ବ୍ରାହ୍ମଣାଧମକୁ ଛାଡ଼ିଦେବା ଠିକ୍ ହେବ ନାହିଁ। ଏହାକୁ ମୃତ୍ୟୁଦଣ୍ଡ ଦିଅ। ତାପରେ କ'ଣ ହେଲା ଆମେ ଦ୍ୱିତୀୟ ଭାଗରେ ଶୁଣିବା।